ଆପଣଙ୍କ ରୋଷେଇ ଘରେ ଥିବା ସୋରିଷ ତେଲ ଅସଲି ନା ନକଲି? ମିନିଟ୍ରେ ଧରାପଡ଼ିବ ଭେଜାଲ। କିଛି ସହଜ ଘରୋଇ ଉପାୟରେ କରନ୍ତୁ ଚିହ୍ନଟ। ଅସଲି ସୋରିଷ ତେଲର ରଙ୍ଗ ଗାଢ଼ ହଳଦିଆ, ସାମାନ୍ୟ ବହଳିଆ। ତେଲ ଅଧିକ ସଫା, ପତଳା କିମ୍ବା ପାଣି ଭଳି ଦେଖାଯାଉଥିଲେ ସେଥିରେ ମିଶ୍ରଣ ଥାଇପାରେ। ଶୁଦ୍ଧ ସୋରିଷ ତେଲକୁ ଶୁଙ୍ଘିବା ମାତ୍ରେ ନାକରେ ଜଳାପୋଡ଼ା ହୁଏ। ବାସ୍ନା ନଥିଲେ ବା ଅଜବ ଗନ୍ଧ ଆସିଲେ ତାହା ନକଲି। ଅସଲି ସୋରିଷ ତେଲର ସ୍ୱାଦ ସାମାନ୍ୟ କଟୁ ଓ ପିତାଳିଆ। ଗୋଟିଏ ଗିନାରେ କିଛି ତେଲ ନେଇ କିଛି ଘଣ୍ଟା ପାଇଁ ଫ୍ରିଜ୍ରେ ରଖନ୍ତୁ। ଯଦି ତେଲ ଶୁଦ୍ଧ ହୋଇଥିବ, ତେବେ ଥଣ୍ଡା ଯୋଗୁଁ ସେଥିରେ ଧଳା ରଙ୍ଗର ଆସ୍ତରଣ ଜମିଯିବ। ଭେଜାଲ ତେଲ ହୋଇଥିଲେ ତାହା ପୂର୍ବ ଭଳି ସାଧାରଣ ରହିବ। ସୋରିଷ ତେଲ କିଣିବା ସମୟରେ ଭରସାଯୋଗ୍ୟ ବ୍ରାଣ୍ଡର ତେଲ କିଣନ୍ତୁ। ବୋତଲ ଉପରେ FSSAI mark, manufacturing date ଏବଂ ଏକ୍ସପାୟରି ଡେଟ୍ ନିଶ୍ଚିତ ଯାଞ୍ଚ କରନ୍ତୁ। ଖୋଲା ତେଲ କିଣିବାଠୁ ଦୂରେଇ ରୁହନ୍ତୁ। ଯଦି କୌଣସି ତେଲ ବଜାର ଦରଠାରୁ ଖୁବ୍ କମ୍ ଦାମରେ ମିଳୁଛି, ତେବେ ସତର୍କ ହୋଇଯାଆନ୍ତୁ। ଅଧିକାଂଶ ସମୟରେ ଶସ୍ତା ତେଲରେ କ୍ଷତିକାରକ କେମିକାଲ ମିଶାଇ ବିକ୍ରି କରାଯାଇଥାଏ। ସୋରିଷ ତେଲ କିଣିବା ସମୟରେ ଏହି ଛୋଟ ଛୋଟ କଥା ପ୍ରତି ଧ୍ୟାନ ଦେଲେ ଆପଣ ନିଜକୁ ଏବଂ ନିଜ ପରିବାରକୁ ଅନେକ ରୋଗରୁ ରକ୍ଷା କରିପାରିବେ।